ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ଗୋଟେ ଅଜବ ସ୍ଥିତି ସବୁବେଳେ ଥାଏ। ଯିଏ ଯେତେ ଭୋଟ ପାଇକି ନିର୍ବାଚିତ ହେଉନା କାହିଁକି, ଯାହା ପଛରେ ଯେତେ ଅଧିକ ଜନସମର୍ଥନ ଥାଉନା କାହିଁକି, ସେ ଯେ ଶାସନକୁ ଆସିବ ଏବଂ ଶାସନରେ ରହିବ ଏ କଥାର କୌଣସି ସ୍ଥିରତା ନାହିଁ। ଏହାର ବଡ଼ ଉଦାହରଣ ହେଉଛି ପାକିସ୍ତାନରେ ଥିବା ଆଦିଆଲା ଜେଲ୍। ଏବଂ ଆଦିଆଲା ଜେଲ୍ ଗତ କିଛି ଦିନ ହେବ ଏଇଥିପାଇଁ ଚର୍ଚ୍ଚାରେ ରହିଛି, କାରଣ ସେଇ ଜେଲ୍ ଭିତରେ ଅଛନ୍ତି ପାକିସ୍ତାନର ସବୁଠାରୁ ଲୋକପ୍ରିୟ ନେତା ଏବଂ ତାଙ୍କର ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍ ଇମରାନ ଖାନ। ଏବଂ ଇମରାନ ଖାନଙ୍କ ପ୍ରତି ଜନସମର୍ଥନ କେତେ ସେ କଥା ସାରା ବିଶ୍ୱବାସୀ ଜାଣନ୍ତି। କିନ୍ତୁ ଇମରାନ ଖାନ ଗତ କିଛି ବର୍ଷ ହେବ ବା ଆମେ ଯଦି କହିବା ଅନେକ ଦିନ ଧରି ହେବ ସେ ଆଦିଆଲା ଜେଲ୍ରେ ସେ ବନ୍ଦୀ ଅଛନ୍ତି। କିନ୍ତୁ ଗତ ସପ୍ତାହରେ ଯେତେବେଳେ ତାଙ୍କର ମୃତ୍ୟୁ ନେଇକରି ଖବର ବାହାରକୁ ଆସିଲା ବା ଯେତେବେଳେ କୁହାଗଲା ଯେ ଇମରାନ ଖାନଙ୍କୁ ମାରି ଦିଆଯାଇଛି, ସେତେବେଳେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହେଲା। ଏଇଥିପାଇଁ କୁହାଗଲା ଯେ ତାଙ୍କ ଭଉଣୀ, ତାଙ୍କ ପୁଅ ବା ତାଙ୍କ ପରିବାରର ଅନ୍ୟମାନେ ସମସ୍ତେ ଅଭିଯୋଗ କଲେ ଗଲା 3 ସପ୍ତାହ ଧରି ଇମରାନଙ୍କ ସହିତ କୌଣସି ପ୍ରକାର ଦେଖା ସାକ୍ଷାତ କରିବା ସମ୍ଭବ ହେଉନାହିଁ ବା ତାଙ୍କଠାରୁ କୌଣସି ପ୍ରକାର ସମାଚାର ବା କମ୍ୟୁନିକେସନ୍ ଆସିପାରୁନାହିଁ। ତେଣୁକରି ଇମରାନଙ୍କ ସ୍ୱାସ୍ଥ୍ୟକୁ ନେଇକରି, ଇମରାନଙ୍କର ଜୀବିତ ବା ମୃତ୍ୟୁକୁ ନେଇକରି ସମସ୍ତେ ସନ୍ଦିହାନ ହେଲେ। ୟା ପରେ ଏତେ ଜୋରରେ ବିକ୍ଷୋଭ ଆଉ ପ୍ରଦର୍ଶନ ହେଲା ଯେ ଶେଷରେ ପାକିସ୍ତାନ ସରକାରଙ୍କୁ ଆସି କହିବାକୁ ପଡ଼ିଲା ଯେ ନାଇଁ, ଇମରାନ ଜୀବିତ ଅଛନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବର୍ତ୍ତମାନ ବି ଇମରାନ ଖାନଙ୍କର ସୁସ୍ଥତା ନେଇକରି ବା ତାଙ୍କର କୌଣସି ପ୍ରମାଣ ସେଇଭଳି ଠୋସ୍ କିଛି ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ତେବେ ଏବେ ବଡ଼ କଥା ହେଉଛି ଯେ ଇମରାନ ଖାନଙ୍କ କଥା ମୁଁ ଆପଣଙ୍କୁ ସାମ୍ନାରେ କହିବା ପାଇଁ ଚାହୁଁଛି ବା ନା ବାସ୍ତବରେ ଅଲଗା କିଛି କହିବା ପାଇଁ ଚାହୁଁଛି। ବାସ୍ତବରେ ମୁଁ କହିବା ପାଇଁ ଚାହୁଁଛି ଯେ ମୋ ପଛପଟରେ ଆପଣ ଯାହାଙ୍କର ଫଟୋ ଦେଖିଛନ୍ତି ତାଙ୍କୁ ପ୍ରାୟ ଅଧିକାଂଶ ଭାରତବାସୀ ଜାଣନ୍ତି ଏବଂ ତାଙ୍କ ନାଁ ହେଉଛି ଆସିମ ମୁନିର। ଏବଂ ପ୍ରକୃତରେ ସିଏ ବର୍ତ୍ତମାନ ହେଉଛନ୍ତି ପାକିସ୍ତାନର ଶାସନକର୍ତ୍ତା। ଯଦିଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଅଛନ୍ତି, କିନ୍ତୁ ବାସ୍ତବିକ କ୍ଷମତାର ଡୋର ୟାଙ୍କ ହାତରେ ରହିଛି। ଏବଂ ଏଇଥିପାଇଁ ୟାଙ୍କ ହାତରେ ଯେଉଁ କ୍ଷମତାର ଡୋର ରହିଛି, ଗତ 27 ତାରିଖରେ ସମ୍ବିଧାନର ଯେଉଁ ସଂଶୋଧନ କଥା ଉଠିଲା ବା ଆସିଥିଲା ସଂସଦରେ, ସେ ଯେଉଁ ସଂଶୋଧନ ଆସିଥିଲା ସେ ସଂଶୋଧନ ପରେ ଇଏ ହେଉଛନ୍ତି ବର୍ତ୍ତମାନ ପାକିସ୍ତାନର ସର୍ବମୟ କର୍ତ୍ତା। କିନ୍ତୁ ଇଏ ବର୍ତ୍ତମାନ ଆଇନଗତ ଭାବରେ ସିଦ୍ଧ ହୋଇନାହିଁ। ଗତ ମାସେ 2 ମାସ ଧରି ଯେଉଁଭଳି ଭାବରେ ଏ ଭଦ୍ର ବ୍ୟକ୍ତିଙ୍କୁ ବା ଏ ସେନାଧ୍ୟକ୍ଷଙ୍କୁ ପାକିସ୍ତାନ ସର୍ବମୟ କର୍ତ୍ତା କରିବା ପାଇଁ ପରୋକ୍ଷରେ ଉଦ୍ୟମ ଚାଲିଥିଲା, ବର୍ତ୍ତମାନ ସେଥିରେ ଗୋଟେ ନୂଆ ଟୁଇଷ୍ଟ ଆସିଛି। ଏ ଟୁଇଷ୍ଟ ହେଉଛି ଏଇଆ ଯେ ହୁଏତ ମୁନିରଙ୍କ ପାଇଁ ଏ ଗାଦି ସେତେ ସହଜ ହୋଇନପାରେ। କାରଣ ରିସେଣ୍ଟଲି ଅର୍ଥାତ୍ ଗତ 2-3 ଦିନ ଭିତରେ କିଛି ଏମିତି ହଲଚଲ ହେଇଛି, କିଛି ଏମିତି ଘଟଣା ଘଟିଛି ଯେଉଁଥିରେ ମୁନିରଙ୍କ ପାଇଁ ବାଟଟା ସେତେ ସଫା ନ ହୋଇପାରେ। ଯେତେବେଳେ ଆସିମ ମୁନିର ସେନାଧ୍ୟକ୍ଷ ହେଲେ 2022 ମସିହାରେ, ସେତେବେଳେ 22 ମସିହା ନଭେମ୍ବର ମାସ 29 ତାରିଖରେ, ସେତେବେଳେ ସେ ହୁଏତ ଜାଣିଥିଲେ ଯେ ନିଜର ଅନେକ ଗେମ୍ ପ୍ଲାନ୍ ଅଛି, କିନ୍ତୁ ସେ କଥା ସେ ଅଲଗାମାନଙ୍କ ଆଗରେ ପ୍ରକାଶ କରିନଥିଲେ। ଏବଂ ଏଥିରେ ତାଙ୍କର ଗେମ୍ ପ୍ଲାନ୍କୁ ଆଗକୁ ବଢ଼ାଇବାରେ ଶାହବାଜ ଶରୀଫ ହିଁ ସବୁଠୁ ବଡ଼ ସାହାଯ୍ୟକାରୀ ହୋଇଥିଲେ, ଯେଉଁଥିପାଇଁ ଶାହବାଜ ଶରୀଫଙ୍କ ପାଇଁ ଗାଦିର ରାସ୍ତା ସଫା ହୋଇଥିଲା ଏବଂ ଆସିମ ମୁନିର କ'ଣ ହେଲେ ନା ସେନାଧ୍ୟକ୍ଷ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆସିମ ମୁନିରଙ୍କର ଯେଉଁ ପଦୋନ୍ନତି ବା ତାଙ୍କର ଯେଉଁ ରାଇଜ୍ ଇନ୍ the ମାନେ ଯେଉଁ ପଲିଟିକାଲ ବା ଆମେ ଯଦି କହିବା କ୍ଷମତାର କରିଡରରେ, ତାହା ଶାହବାଜ ଶରୀଫଙ୍କ ଦ୍ୱାରା ପରୋକ୍ଷରେ ସାଧିତ ହେଲା। କିନ୍ତୁ ବର୍ତ୍ତମାନ ଏଥିରେ ଅନେକ ପ୍ରକାର ଟୁଇଷ୍ଟ ଆସିଛି। କ'ଣ ସେ କଥା ମୁଁ ଆପଣଙ୍କୁ କହିବି। ଅପରେସନ୍ ସିନ୍ଦୁର ପରେ ଯେତେବେଳେ ଭାରତ ଆଉ ପାକିସ୍ତାନ ମୁହାଁମୁହିଁ ସ୍ଥିତିରେ ଥିଲେ, ସେତେବେଳେ ଭାରତ ଏଇଥିପାଇଁ ଅପରେସନ୍ ସିନ୍ଦୁରକୁ ଟିକେ ଧିମେଇ ଦେଲା। ବର୍ତ୍ତମାନ ସେଟା କଣ୍ଟିନ୍ୟୁ କରୁଛି ଏଇଥିପାଇଁ ଯେ ବଡ଼ ଯୁଦ୍ଧ ହେଉ ଏବଂ ଏଥିରେ ଅଧିକ ଲୋକ ମରନ୍ତୁ ସେ କଥା ଭାରତ ଚାହୁଁନଥିଲା। ଭାରତକୁ କେବଳ ଗୋଟେ ମେସେଜ ଦେବାର ଥିଲା ଯେ ଆମେ ଚାହିଁଲେ କିଛି ମିନିଟ୍ ଭିତରେ ପାକିସ୍ତାନର ଅନେକ କିଛି ବର୍ବାଦ କରିଦେଇପାରୁ ଏବଂ ଆବଶ୍ୟକ ପଡ଼ିଲେ କିଛି ଘଣ୍ଟାରେ ସମ୍ପୂର୍ଣ୍ଣ ପାକିସ୍ତାନକୁ ଆମେ ବିଶ୍ୱର ମାନଚିତ୍ରରୁ ଲୋପ କରିଦେଇପାରୁ। ଏ ଘଟଣା ଏଇଥିପାଇଁ ଦରକାର ଥିଲା କାରଣ ଯେଉଁଭଳି ଭାବରେ ସୀମାପାର ଆତଙ୍କବାଦ ଘଟିଥିଲା ତାକୁ ନେଇକରି ଭାରତ ଉତ୍କ୍ଷିପ୍ତ ଥିଲା ଏବଂ ଭାରତ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବାକୁ ଚାହୁଁଥିଲା, ଯାହା ମେସେଜ ମଧ୍ୟ ଦେଇଦେଲା। କିନ୍ତୁ ଭାରତ ଏଇ ଯେଉଁ ଅପରେସନ୍ ସିନ୍ଦୁରକୁ ଗୋଟେ ପଜ୍ ମାରିଲା, ତାକୁ ଗୋଟେ ବଡ଼ ଯୁଦ୍ଧ ବିରତି ବୋଲି ଭାବି ନେଇକରି ବା ବଡ଼ ବିଜୟ ବୋଲି ନିଜେ ନିଜେ ଘୋଷଣା କରିଦେଲେ କିଏ ନା ଆସିମ ମୁନିର।
ଏବଂ ନିଜର ଛାତି ନିଜେ ପିଟିବା ଆରମ୍ଭ କଲେ, ନିଜର ବିଜୟର ସେ ନିଜେ ଉତ୍ସବ ମନେଇଲେ ଏବଂ ନିଜକୁ ନିଜେ ଶାହବାଜ ଶରୀଫଙ୍କ ଦ୍ୱାରା ସେ କ'ଣ କଲେ ନା ନିଜକୁ ନିଜେ ୟାର ଶ୍ରେୟ ସବୁଯାକ ଦେଲେ ଏବଂ ଏକଥା ମଧ୍ୟ କହିଲେ ଯେ ମୁଁ ହିଁ ସବୁ କଥା କଲି। ସେ ଶାହବାଜ ଶରୀଫ ତାଙ୍କର ଗୁଣଗାନ କଲେ ନିଜେ ଯାଇକରି। ଯେମିତି ପ୍ରଧାନମନ୍ତ୍ରୀ ମୋଦି ଯେମିତି ଫ୍ରଣ୍ଟ ଲାଇନ୍କୁ ଗସ୍ତ କଲେ, ସେମିତି ଶାହବାଜ ଶରୀଫ ମଧ୍ୟ ଗସ୍ତ କଲେ ଏବଂ ତାଙ୍କ ସାଙ୍ଗରେ ଆସିମ ମୁନିର ବି ଗସ୍ତ କଲେ। ଏବଂ ୟା ପରେ ତାର ଯେଉଁ ମେଡାଲ ଭାବରେ, ଗୋଟେ ମୌକା ଭାବରେ ତାକୁ ନେଇକରି ସେ କ'ଣ କଲେ ନା ଶାହବାଜ ଶରୀଫ ଆସିମ ମୁନିରକୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ଯଦି କହିବା Chief of Defence Force CDF, ଏହି ପଦରେ ଅଭିଷିକ୍ତ କରିବା ପାଇଁ ଘୋଷଣା କରିଦେଲେ। ୟା ପରେ ଏ ଯେଉଁ ଆସିମ ମୁନିର, ଆପଣ ଦେଖିଥିବେ କିଭଳି ଭାବରେ ସେ ଟ୍ରମ୍ପଙ୍କ ସହିତ ଯାଇକି ଡିନର କଲେ, କିଭଳି ଭାବରେ ବିଭିନ୍ନ ଦେଶ ଏକାକୀ ଗସ୍ତ କଲେ। ଅର୍ଥାତ୍ ନିଜକୁ ନିଜେ ସେ ସେନା ମୁଖ୍ୟ ନୁହେଁ, ରାଷ୍ଟ୍ର ମୁଖ୍ୟ ଭାବରେ ସାରା ବିଶ୍ୱରେ ପ୍ରତିପାଦିତ କଲେ। ଏବଂ ଏଇ ଯେଉଁ CDF ପଦ ପାଇଁ ତାଙ୍କୁ ଯେଭଳି ଭାବରେ ଗୋଟେ ସାମ୍ବିଧାନିକ ସ୍ୱୀକୃତି ଆବଶ୍ୟକ ଦରକାର ପଡ଼ିଲା, ସେଥିପାଇଁ ବାଟ ସଫା କଲେ କିଏ ନା ଶାହବାଜ ଶରୀଫ। ଶାହବାଜ ଶରୀଫ କହିଲେ ଯେ ଏଥିପାଇଁ 27ତମ ସମ୍ବିଧାନ ସଂଶୋଧନ କରାଯିବ ଏବଂ ଏହି ସମ୍ବିଧାନ ସଂଶୋଧନ କରି ଆଜୀବନ, ଅର୍ଥାତ୍ ଯେପର୍ଯ୍ୟନ୍ତ ଆସିମ ମୁନିର ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଏଇ ସେନା, ତିନି ସେନାର ମୁଖ୍ୟ ଭାବରେ ବା ମୁଖ୍ୟ ପଦରେ ବସିବା ପାଇଁ ସବୁ ବ୍ୟବସ୍ଥା କରାଗଲା। ଏନେଇ 29 ନଭେମ୍ବର ପରେ ଦିନ ଧାର୍ଯ୍ୟ କରାଗଲା। ଅର୍ଥାତ୍ 3 ବର୍ଷ ତାଙ୍କର ପୁରି ଯାଉଛି। ପାକିସ୍ତାନରେ ଜଣେ ସେନାଧ୍ୟକ୍ଷଙ୍କର ବା ସେନା ମୁଖ୍ୟଙ୍କର କାର୍ଯ୍ୟକାଳ ହେଉଛି 3 ବର୍ଷ। 2025 ନଭେମ୍ବର 29କୁ ସେଇଟା ପୁରିଗଲା। ତ ୟା ପରେ ଯେତେବେଳେ ଏଇ କାର୍ଯ୍ୟ କରାଗଲା, ଏଇଠି ଆସିଲା ଘଟଣାରେ ନୂଆ ମୋଡ଼। ନୂଆ ମୋଡ଼ ହେଉଛି କ'ଣ ନା ନୂଆ ମୋଡ଼ ହେଉଛି ଏଇଆ ଯେ ୟାର ଭିତରେ ପାକିସ୍ତାନରେ କେତେକ ବାଇ ଇଲେକ୍ସନ୍ ବା ଉପନିର୍ବାଚନ ଅନୁଷ୍ଠିତ ହେଲା। ଏ ଉପନିର୍ବାଚନରେ ଯେଉଁ PMNL ବା PMLN ବା ଯାହା କୁହାଯାଏ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଶରୀଫ, ଯେଉଁଟା ହେଉଛି ଶାହବାଜ ଶରୀଫଙ୍କ ପାର୍ଟି, ସେଇ ଯେଉଁ PMLN, ଏଇ ଯେଉଁ ପାର୍ଟିର ବିପୁଳ ବିଜୟ ହେଲା ଏବଂ ଜନସମର୍ଥନ ଭଲ ବଢ଼ିଲା। ୟା ପରେ ନିଜେ ଶାହବାଜ ଶରୀଫକୁ ତାଙ୍କ ବଡ଼ ଭାଇ ଯିଏ ନୱାଜ ଶରୀଫ, ଯାହାଙ୍କ ନାଁରେ ପାର୍ଟି ଏବଂ ଏ ପାର୍ଟିର ପଛଦ ପଟରେ ରହିକରି ଯିଏ ପାର୍ଟିକୁ ଚଳାନ୍ତି, ଯିଏ ହେଉଛନ୍ତି ପାକିସ୍ତାନର ଏଇ ପାର୍ଟିର ସର୍ବାଧିକ ଲୋକପ୍ରିୟ ନେତା, ସିଏ ଗୋଟେ ପରାମର୍ଶ ଦେଲେ। ସିଏ କହିଲେ, ଯଦି ତମେ ଆସିମ ମୁନିରକୁ ସର୍ବୋଚ୍ଚ ପଦରେ ବସଉଛ ଏବଂ ତାଙ୍କୁ ଗୋଟେ ପ୍ରକାର କ୍ଷମତାର ଡୋର ତାଙ୍କ ହାତରେ ଦେଇଦେଉଛ, ତ ଆଗାମୀ ଦିନରେ ତମ ଗାଦି ଯିବାଟା ପ୍ରଥମେ ଥୟ। କାରଣ ପାକିସ୍ତାନରେ ଯିଏ ଯାହାକୁ ଉପରକୁ ଉଠାଏ, ସିଏ ତାକୁ ପ୍ରଥମେ ଚୋଟ ମାରେ, ସେ ତାକୁ ପ୍ରଥମେ ସଫା କରେ। ଏହାର ଅନେକ ଉଦାହରଣ ରହିଛି ଏବଂ ଏହାର ସଦ୍ୟତମ ଉଦାହରଣ ଆମେ ପରଭେଜ ଶରୀଫକୁ ଦେଖିଛୁ। ନୱାଜ ଶରୀଫ ଏହାର ନିଜେ ଭୁକ୍ତଭୋଗୀ। ନୱାଜ ଶରୀଫ ପରଭେଜ ମୁଶାରଫକୁ ନିଜେ ସେନାଧ୍ୟକ୍ଷ ପଦରେ ନିଯୁକ୍ତି କରିଥିଲେ। ପରବର୍ତ୍ତୀ ସମୟରେ ପରଭେଜ ମୁଶାରଫ କ'ଣ କଲେ ନା ସେଇ ନୱାଜ ଶରୀଫକୁ ଗାଦିଚ୍ୟୁତ କଲେ ଏବଂ ନିଜେ ସେନାଧ୍ୟକ୍ଷ ରହିକରି ସେ ରାଷ୍ଟ୍ରପତି ଭାବରେ ଅଭିଷିକ୍ତ ହେଲେ। ତେଣୁକରି ସେଇ ସମାନ ଇତିହାସ ପୁଣି ନ ଦୋହରାଉ, ଇତିହାସ ପୁଣି ଥରେ ସେ ସମାନ ତୁମ ସହିତ ବି ନ ଘଟୁ, ଏଥିପାଇଁ ସେ ତାଙ୍କ ଭାଇଙ୍କୁ ପରାମର୍ଶ ଦେଲେ ଯେ ଶାହବାଜ, ତୁମେ ଟିକେ ଅଟକି ଯାଅ, ଯେଉଁଥିପାଇଁ ଏ ସମ୍ବିଧାନ ସଂଶୋଧନ ଗୃହୀତ ହୋଇପାରିଲା ନାହିଁ ବା ତାକୁ ଅଣାଯାଉ ନାହିଁ। ଦ୍ୱିତୀୟ କଥା ଯଦି ଆପଣ କହିବେ, ତାହେଲେ ଆଉ ଗୋଟିଏ ବଡ଼ କଥା ହେଉଛି IMFର ରୋକ। IMF ହେଉଛି ସେଇ ସଂସ୍ଥା ଯିଏ ଯାହା ଦୟାରେ ପାକିସ୍ତାନ ଚାଲୁଛି। ଅର୍ଥାତ୍ ଇଣ୍ଟରନ୍ୟାସନାଲ ଫଣ୍ଡିଂ ନହେଲେ ପାକିସ୍ତାନ ଖାଇବାକୁ ବି ପାଇବନି। କିନ୍ତୁ ଜଣେ ସେନାଧ୍ୟକ୍ଷଙ୍କୁ ରାଷ୍ଟ୍ରର ମୁଖ୍ୟ ବା ତାଙ୍କୁ ସବୁ ସର୍ବୋଚ୍ଚ କ୍ଷମତା ବାଢ଼ିଦେବା ବା ତାଙ୍କ ହାତରେ ଧରେଇଦେବା, ଏ କଥାକୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ହଜମ କରିପାରୁନାହାନ୍ତି ଏବଂ ଏହା ଫଳରେ ତାଙ୍କର ଲଗାଉଥିବା ପଇସା ଯେ ସେଫ୍ ରହିବ ନାହିଁ, ଆଉ ଫେରିବ ନାହିଁ, ସେ କଥା ତାଙ୍କୁ ଅନୁଭବ ହେଲା, ଯେଉଁଥିପାଇଁ IMF ଏ କଥାକୁ ନେଇକରି ଅବଜେକ୍ସନ୍ କଲା ଏବଂ ଯେଉଁଥିପାଇଁ ନୱାଜ ଶରୀଫଙ୍କ ପରାମର୍ଶରେ ଶାହବାଜ ଶରୀଫ ଟିକେ ଅଟକିଗଲେ। ତେଣୁ କରିକି ଯାହା କୁହାଯାଏ ଯେ ଶିଶୁପାଳ ହେଇଗଲେ ବର୍ତ୍ତମାନ କିଏ ନା ଆସିମ ମୁନିର। ତା କ୍ଷମତାର ଡୋର ତାଙ୍କ ହାତକୁ ଆସୁ ଆସୁ ବର୍ତ୍ତମାନ ଅଟକି ଯାଇଛି। ଆଗାମୀ ଦିନରେ କ'ଣ ହେବ? ହୁଏତ ଆସିମ ମୁନିର ଚାପ ପକେଇକି ଶାହବାଜ ଶରୀଫଙ୍କ ଉପରେ ଏ କାମ କରିପାରନ୍ତି, ନିଜ ହାତକୁ କ୍ଷମତା ନେଇପାରନ୍ତି, କିମ୍ବା ଆଗାମୀ ଦିନରେ ହୁଏତ ଏ ଇଚ୍ଛା ତାଙ୍କର ଫସର ଫାଟି ଯାଇପାରେ, ତାହା ସମୟ କହିବ।